ଆମର ମାଛ ଭଜା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଇଠି ପୋଟଳ ଆଳୁ ଭାଜୁଛି। ଆଉ ଚାଲନ୍ତୁ, ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଜି ସକାଳୁ ମୁଁ ସକାଳୁ ଉଠିକି ଆଜି ମୋ ମିଚେଲର ସବୁ ବୁକ୍ ସେଲ୍ଫଟା ପୁରା ସଜାଡ଼ିକି ରଖିଦେଇଛି। ଦେଖନ୍ତୁ, କଲର୍କୁ କଲର୍ ଜାଗାରେ, ପେନସିଲ୍କୁ ପେନସିଲ୍ ଜାଗାରେ। ଏମିତି ଛୋଟ ପିଲାମାନଙ୍କର ବୁକ୍ ସେଲ୍ଫ ସବୁବେଳେ ପାଇଁ କ୍ଲିନ୍ ରହିବା, neat and clean ରହିବା ନିହାତି ଆବଶ୍ୟକ, ଯେଉଁଥିରେ କି ତାଙ୍କର ପାଠ ପଢ଼ିବାରେ ଇଣ୍ଟରେଷ୍ଟ ହେବ। ତ ସେଥିଲାଗି ମୁଁ ସବୁ ସାଇଜ୍ କରି ଦେଇ ରଖିଦେଇଛି।
ଏଇଠି ମୋର ପୋଟଳ ଭଜା ହେଇଗଲା ଆଉ ମୁଁ ଯାଉଛି ଏବେ ମିଚେଲକୁ ପାଠ ପଢ଼େଇବି। ତ ପଢ଼େଇ ସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମିଚେଲ, ଗୁଡ଼୍ ମର୍ଣ୍ଣିଂ କହିଦିଅ ବେଟା। ତ ଯେହେତୁ ଆଜି ହେଉଛି ସଣ୍ଡେ, ତ ଆମେ ଏବେ ସ୍କୁଲର ଯାହା ଯାହା ହୋମୱାର୍କ ଅଛି ତାକୁ ମୁଁ ସକାଳ ଟାଇମ୍ରେ ସରେଇ ଦେଉଛି, କାହିଁକିନା ସକାଳ ଟାଇମ୍ଟା ମାନେ ଟିକେ ଥଣ୍ଡା ଥାଏ, ଟିକେ ମାଇଣ୍ଡଟା ବି ଫ୍ରେଶ୍ ଥାଏ, ପଢ଼ିଲେ ଟିକେ ମନ ରୁହେ। ସେଥିପାଇଁ ମୁଁ ତାକୁ ସକାଳ ଟାଇମ୍ରେ ବସେଇଛି। ନା କ'ଣ ମିଚେଲ? ଆଉ ମୁଁ ତାକୁ ଟିକେ ଏଇଠି ବ୍ଲାକ୍ ବୋର୍ଡ଼ ଦେଇଦେଇଛି, ଟିକେ ସ୍କୁଲ ଟାଇପ୍ର ଫିଲ୍ ହେବ ବୋଲି। ଆଉ ବୋର୍ଡ଼ରେ ଏମିତି ମୁଁ ଲେଖିଦେଉଛି, ସେ ଦେଖିକିରି ତାକୁ କରିବ ଆଉ ତାକୁ ଟିକେ ସ୍କୁଲ ଟାଇପ୍ର ଫିଲ୍ ହେବ, ଯେଉଁଥିରେ କି ଇଣ୍ଟରେଷ୍ଟ ହେବ ତାକୁ ପଢ଼ିବା ପାଇଁ। ତ ଆପଣମାନଙ୍କୁ ଗୋଟେ ଟ୍ରିକ୍ ବତେଇଲି ପିଲାଙ୍କୁ ପଢ଼ିବାର। ଯଦି ଆପଣମାନେ ଚାହୁଁଛନ୍ତି ତାକୁ ଆପ୍ଲାଏ କରିପାରିବେ ଆଣ୍ଡ ମନା କରୁଛି, ବଟ୍ ଆପଣଙ୍କ ପିଲା କେମିତି ଆକ୍ସେପ୍ଟ କରୁଛି ପାଠ, ସେଇ ହିସାବରେ ପଢ଼ାନ୍ତୁ। ମୋ ଭଳିଆ ନୁହେଁ। ମୋତେ ଯେମିତି ଭଲ ଲାଗିଲା, ଯେମିତି ତାକୁ ଭଲ ଲାଗୁଛି ପଢ଼ିବା ପାଇଁ, ମୁଁ ସେଇ ହିସାବରେ ନେଇଛି। ଆପଣମାନେ ଚାହିଁଲେ ଯେମିତି ନେଇପାରିବେ। ଟିପ୍ସଟି ଭଲ ଲାଗିଲେ ଆପ୍ଲାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ତ ସଣ୍ଡେ ପାଇଁ ଆଜି କ'ଣ ହେବ ମାନେ ଆଇଟମ୍, ମୁଁ ଯେମିତିକି ଡେଲି ଆପଣମାନଙ୍କ ସହିତ ସେୟାର କରେ, ସେମିତି ଆଜି ସେୟାର କରିବି ବୋଲି ଭାବୁଛି। ବଟ୍ ଏପର୍ଯ୍ୟନ୍ତ ଜାଣିନି କ'ଣ ଆସିବ। ତ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଆଜି ଲଞ୍ଚରେ ହେଉଛି, କେଉଁ ଆଇଟମ୍, ତ ମୁଁ ସେଇଟା ସେୟାର କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି ଆଜିର ପାଗଟା କେମିତି ଅଛି। ଏଇଠି ଦେଖନ୍ତୁ, ପୁରା ଖରା, ପୁରା ଖରା ହେଇକି ରହିଛି ଆଉ ପବନ ବି ହେଉଛି। ତ ଆପଣମାନଙ୍କୁ ଦେଖେଇବି, ମୁଁ ମୋ କିଚେନ୍କୁ ପୁରା କ୍ଲିନ୍ କରିଦେଇଛି ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେହେତୁ ମୋର ଛୋଟ କିଚେନ୍, ତ ସେଥିପାଇଁ ମୁଁ ବେସ୍ଟାକୁ ଟିକେ ଖାଲି ରଖେ, କାହିଁକିନା କଞ୍ଜେଷ୍ଟେଡ଼ ହେବ, ମାନେ ଜିନିଷ ସବୁ ରହିଲେ ତ କାମ କରିବାକୁ ବି ଭଲ ଲାଗିବନି, ହାତ ବାଜିବ, ପଡ଼ିଯିବ। ସେଥିଲାଗି ତ ମୁଁ ଏଇଟାକୁ ପୁରା ଖାଲି ରଖିଛି। ଖାଲି ଏଇଠି ଗୋଟେ ଛୋଟ ଥାକ ଟାଇପ୍ର ରଖିଦେଇଛି, ଯେଉଁଥିରେ କି ତେଲ, ଲୁଣ ଏସବୁ ରଖିଛି। ଆଣ୍ଡ ଏଇ ଯେଉଁ ଛୋଟ ଥାକଟା ରହୁଛି, ଏଇଥିରେ ମୁଁ କିଛି କପ୍, ଗ୍ଲାସ୍ ଏସବୁ ରଖିଛି। ଆଉ ତା ଭିତରେ ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭରି ଦେଇଛି ପୁରା ଟୋଟାଲି। ଖାଇବା ଜିନିଷ ଯାହା ଯାହା ଦରକାର ଆଗରେ ଭରି ଦେଇଛି। ଆଉ ତାର ତଳେ ମୁଁ ଗୋଟେ ବାସନ ଷ୍ଟାଣ୍ଡ ରଖିଦେଇଛି, ଦେଖନ୍ତୁ। ଆଉ ସେଇଥିରେ ସବୁ ବଡ଼ ଯେଉଁଗୁଡ଼ା ବାସନ ରହୁଛି, ସେଗୁଡ଼ା ସବୁ ମୁଁ ଷ୍ଟାଣ୍ଡ, ମାନେ ତଳ ଯେଉଁ ଗୋଟେ ଝୁଡ଼ି ଟାଇପ୍ର ଷ୍ଟିଲ୍ର ଷ୍ଟାଣ୍ଡ ମିଳେ, ସେଇ ଷ୍ଟାଣ୍ଡରେ ସବୁ ରଖିଦେଇଛି, କାହିଁକିନା ଏଠି ବଡ଼ ବାସନ ଷ୍ଟାଣ୍ଡ, ମାନେ ବାସନ ଷ୍ଟାଣ୍ଡ ରହିବାକୁ ଜାଗା ହେବନି। ତ ଏଇଠି ରହିଗଲା ଆକ୍ୱାଗାର୍ଡ଼। ତା ଦେହରେ ଏଇଠି ମାନେ ଛୋଟଟା ଗୋଟେ ରଖିକି ଏଇଥିରେ ସବୁ ଟଙ୍ଗେଇ ଦେଇଛି, ଦେଖନ୍ତୁ। ଆଉ ଏମିତି ହିଁ ମୋର କିଚେନ୍ଟା। ତ କେବେ ପୁରା ଭଲସେ ସଜେଇକିରି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ସମୟ ଠିକ୍ରେ ମିଳୁନି ଆଉ ବେଶୀ ମୋର କାମ ସହିତ ପିଲାକୁ ପଢ଼େଇବା ଟାଇମ୍ଟା ଟିକେ ଅଧିକ ଯାଉଛି। ତ ଘର ଯେତିକି ମୁଁ ପାରୁଛି କରିବାକୁ ଚାହୁଁଛି ସଫା, ସେତିକି ହିଁ କରୁଛି। ଆଉ ଭାବୁଛି କେବେ ଗୋଟେ ଫ୍ରି ଟାଇମ୍ ଯେବେ ବି ମିଳିବ, ପୁଅର ଏକ୍ଜାମ୍ ନଥିବ, କିଛି ନଥିବ, ବସିବି ଆଉ ସଜାସଜି କରି ଆପଣମାନଙ୍କ ସହିତ ସେୟାର କରିବି, ମାନେ କେମିତି ମୁଁ ଡିଜାଇନ୍ କରିବି। ତ ବହୁତ ଇଚ୍ଛା ଅଛି ଭଲସେ ସଜେଇକି ଆପଣମାନଙ୍କ ସହିତ ସେୟାର କରିବ, ବଟ୍ ହେଇପାରୁନି। ତ ସେମିତି ପିଲାଙ୍କୁ ଦେଖେଇଦେଲି। ଆଉ ମୁଁ ଏଇଠି ମନି ପ୍ଲାଣ୍ଟସ୍ ଦେଖନ୍ତୁ, ମୁଁ ଆରି ଭିତରେ ଗୋଟେ ମନି ପ୍ଲାଣ୍ଟସ୍ ରଖିଥିଲି, ବଟ୍ ଏବେ ମୁଁ ତାକୁ ନେଇକି ବାହାରେ ରଖିଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ ମନି ପ୍ଲାଣ୍ଟସ୍। ଏଇଠି ଦେଖନ୍ତୁ, କୁନି କୁନି ମନି ପ୍ଲାଣ୍ଟସ୍। ଆଉ ଏଇଠି ଗୋଟେ କୁନିଟା ଗୋଟେ କରିଛି, ସେଇଠି ମନି ପ୍ଲାଣ୍ଟସ୍ ରଖିଛି। ଆଉ ମିଚେଲକୁ ଏବେ ମୁଁ ପାଠ ଦେଇଦେଇଛି, ଯେହେତୁ ମୁଁ ଫ୍ରିରେ ବୁଲୁଛି, ସେ ମୋତେ କରିକିରି ସାଙ୍ଗେ ସାଙ୍ଗେ ଦେବ ପାଠଟା। ଆଉ ତା ବାପା ଯାଇଛନ୍ତି କ'ଣ ଆଣିବେ, ମାନେ ନନଭେଜ୍, ତ ସେଥିପାଇଁ ମୁଁ ଟିକେ ଏବେ ଫ୍ରି। ଆଣ୍ଡ ପାଠ ପଢ଼ାଇ ସାରିବା ପରେ ମୁଁ ସକାଳର ଯାଇ କାମ ମୋର ସବୁ ସରିଯିବ ଆଉ ମୁଁ ତାପରେ କିଚେନ୍କୁ ଯିବି। ତ ଚାଲନ୍ତୁ, ଦିନ କେମିତି ଯାଉଛି ମୋ ସହିତ ରହିବେ, ଜମା ବି ଭିଡ଼ିଓ ସ୍କିପ୍ କରିବେନି। ଫ୍ରେଶ୍ ହେଇ ପଳେଇ ଆସିଲେ। ଏବେ ମୁଁ ଦେଖେଇବି କ'ଣ ଆମର ହେଇଛି। ରୋହି ମାଛ ଦୁଇଟା ଯାକ ଦେଖେଇବି। ଚାଲନ୍ତୁ, ଭାତଟା।
ଫ୍ରେଣ୍ଡସ୍, ମୁଁ ଏଇଠି ତେଲ ପୁରଉଛି ବଟଲରେ। ତ ତେଲ ଆସିଥିଲା, ତ ମଟନ୍ ଆଉ ମାଛ ଦୁଇଟା ଯାକ ଆସିଛି। ଆଉ ଏବେ ତାକୁ ତରକାରୀ କରିବି। ତ ସବୁବେଳେ ତ ଆପଣମାନଙ୍କ ସହିତ ସେୟାର କରୁଛି, ମଟନ୍ର ବି ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିଛି ଆଉ ମାଛର ବି ତ କରିଛି। ସେଥିଲାଗି ଆଜି ଭାବୁଛି ଆପଣମାନଙ୍କୁ ଆଉ ରେସିପି ଆଜି କିଛି ଦେବିନି। ବାସ୍ ଆଜିର କେବଳ ବାସ୍ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ଦିନଟା, ସେମିତି ସେୟାର କରୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ତାକୁ ଯେଉଁ ମଟନ୍ ଅଛି, ମାଛ ଅଛି, ତାକୁ ଏବେ ଭଲସେ କ୍ଲିନ୍ କରି ନେଉଛି। ଆଉ କ୍ଲିନ୍ କଲା ପରେ ମୁଁ ମଟନ୍କୁ ମ୍ୟାରିନେଟ୍ କରି କିଛି ସମୟ ରଖିବି। ମାଛକୁ ମ୍ୟାରିନେଟ୍ କରି ତାକୁ ହଳଦୀ ଲୁଣ ପକାଇକି ତାକୁ ଏବେ ମୁଁ ଭାଜିବି। ତ ମାଛ ଭଜା ଦେଖନ୍ତୁ, ମାଛ ବି ଭାଜିଛି। ଆଉ ଏଇଠି ଦେଖନ୍ତୁ, ମଟନ୍କୁ ସିଝେଇ ଦେଇଛୁ ଖାଲି ଆମେ। ଏଇଠି ମାଛ ଭଜା ବି ଚାଲିଛି, ତା ସହିତ ପିଆଜ ବି କଟା ଚାଲିଛି। ଆଉ ମୋର ଆଜି ରୋଷେଇରୁ ଛୁଟି, କାହିଁକିନା ଆଜି ଭାଇ ରୋଷେଇ କରୁଛି ଆଉ ବାପି ବି ଟିକେ ଟିକେ ଅଳ୍ପ ଅଳ୍ପ ରୋଷେଇ କରୁଛନ୍ତି, ମାନେ ହେଲ୍ପ କରୁଛନ୍ତି। ତ ମୋର ଆଜି ପୁରା ଛୁଟି। ତ ସେ ଦୁଇ ଜଣ ଆଜି ରୋଷେଇ କଲେ। ଦେଖନ୍ତୁ, ତରକାରୀ ବି ସେମାନେ କରିଦେଇଛନ୍ତି, ଯେଉଁଟା ସୋରିଷ ମସଲା ତରକାରୀରେ ମାଛ ତରକାରୀ ହେଇଛି, ସୋରିଷ ମସଲା ଦିଆ ହେଇକିରି। ଆଉ ଏଇଟା ହେଇଛି ମଟନ୍।
ରହିଯା, ରହିଯା, ମୁଣ୍ଡ ବୁଲେଇଲା ତୋର।
ତ ମୁଁ ଏବେ ସବୁ କପଡ଼ା ଫପଡ଼ା ସବୁ ଧୋଇକି ଯାହା ଥିଲା ତାକୁ ସବୁ ଶୁଖେଇ ଦେଇଛି। ଦେଖନ୍ତୁ, ଏଇଟା ସବୁ ଶୁଖେଇ ଦେଇଛି। ଆଉ ସରିଗଲା କାମ। ଆଉ ମୁଁ ଏବେ ଯାଉଛି ଟିକେ ରେଷ୍ଟ କରି। ମିଚେଲ, କବାଟଟା ଦେବୁନି ବାବା? ତ କାମ ସବୁ ସରିଗଲା, ଆମେ ଏବେ ଟିକେ ରେଷ୍ଟ କରିବୁ ନା କ'ଣ ମିଚେଲ? ଏକ୍ଜାମ୍ ଅଛି କଥା। ଓ ସରି। ତ ଏବେ ଶୋଇବୁ, ତାପରେ ଟିକେ ମିଚେଲ ଖେଳିବାକୁ ଯିବେ ଆଜି, କାହିଁକିନା ଆଜି ତାଙ୍କର ଟିକେ ଟ୍ୟୁସନ୍ ନାହିଁ ଆଉ ସକାଳେ ବି ଟିକେ ପଢ଼ି ଦେଇଥିଲେ, ସେଥିପାଇଁ ମୁଁ ତାଙ୍କୁ ଫ୍ରି ଛାଡ଼ିଲି। ସେ ଟିକେ ଖେଳିବାକୁ ଯିବେ, ତାପରେ ଆସିକି ପାଠ ପଢ଼ିବେ। ଆଉ ନା କ'ଣ, ନା କ'ଣ? ଗୁଡ୍ ବୟଟା ମିଚେଲ, ଯାହା କହିବ ସବୁବେଳେ, ଯେଉଁ ପାଠ ଦେବ ସାଙ୍ଗେ ସାଙ୍ଗେ କରିକି ଦେବ। ମ୍ୟାଥମେଟିକ୍ସ ଦେଇଥିଲି, ସବୁ କରିକି ଦେଇଛି। ତାହେଲେ ଏଥର ତୁମେ ଶୋଇପଡ଼, ଏଥର ତୁମେ ଶୋଇପଡ଼, ଆମେ ବି ଶୋଇପଡ଼ୁଛୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଶୋଇକି ଉଠି ପଡ଼ିଲୁ। ଇଏ
ଆଜି ଦୁଇଟା ୱାଚ୍ ପିନ୍ଧିଛି।
ଏଇ ଦେଖ, ମୋ ପୁଅ ଦୁଇଟା ୱାଚ୍ ପିନ୍ଧିଛି। ତ ଆମେ ଏବେ ଟିକେ ବୁଲି ପଳେଇବୁ ନା କ'ଣ ମିଚେଲ? ଓ ହେ, ଆଗେ ଆଗେ ପଳେଇଲାଣି ମିଚେଲ। ମୁଁ ଗଲେ ଯିବୁ, ରହ ବେଟା। ମିଚେଲ। ତ ଆମେ ଶୋଇକି ଉଠି ପଡ଼ିଲୁ, ଏବେ ଖେଳିବାକୁ ଯିବୁ। କ'ଣ ବହୁତ ଜୋରସେ ବର୍ଷା ଆସିଲାଣି। ତ ବର୍ଷା ପାଇଁ ମୋତେ ବହୁତ ଜୋରେ ଭୋକ କଲା। ଏବେ ଉଠିଥିଲି ମୁଁ, ଏବେ ଚୁଡ଼ା, ହର୍ଲିକ୍ସ, ଅମୁଲ, ଚିନି ସବୁ ଗୋଳାଇ ଖାଇଦେଲି। ମୋ ପେଟ ପୁରା ଫୁଲ୍ ହେଇଗଲା। ମିଚେଲ ଖାଇନି, ମିଚେଲ ଏବେ ଖାଇବ। ତ ଚାଲନ୍ତୁ ଟିକେ ବୁଲିବାଲି ପଳେଇ ଆସିବା ତଳୁ।
ତ ଫ୍ରେଣ୍ଡସ୍, ଆମେ ଏବେ ତଳୁ ବୁଲିକିରି ପଳେଇ ଆସି ମିଚେଲକୁ ଖାଇବାକୁ ଦେଇଦେଲି ଆଉ ସେ ଖାଇଦେଲା। ଆଉ ସନ୍ଧ୍ୟା ବି ଆମେ ଦେଇଦେଲୁ। ଆଉ ଡିନରରେ କ'ଣ ହେବ ସେଇଟା ମୁଁ ଛାଡ଼, ଡାଲମା ହେଇପାରେ I think, କାହିଁକିନା ଲଞ୍ଚଟା ପୁରା ହେଭି ହେଇଯାଇଛି। ମଟନ୍ ହେଲା, ମାଛ ହେଲା, ତ ଏସବୁ ଖାଇଛୁ, ତ ସେଥିଲାଗି ରାତିରେ ଡାଲମା ହିଁ ହେବ। ତ ଭାବୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ବା କିଛି ଶିଖିବାକୁ ମିଳୁଥିବ ଆପଣମାନଙ୍କୁ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋତେ ବହୁତ ହି ଖୁସି ଲାଗିବ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର। ଦେଖନ୍ତୁ।